Friends, good morning, welcome back to my channel Hello Kaushik. ଆଶା କରୁଛି ଆପଣମାନେ ସମସ୍ତେ ମା ତାରିଣୀଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେ ବି ଅଛୁ, ଭଲରେ ଅଛୁ। ଆଉ ତ ଦେଖନ୍ତୁ, ମାନେ କେମିତି ପରଫେକ୍ଟ ଚିତଉ ପିଠା ହେବାର ପ୍ରୋସେସ୍ କେଉଁ ଭଳିଆ, ତ ମୁଁ ଆପଣମାନଙ୍କୁ ଦେଖାଉଛି ଚିତଉ ପିଠାର ପ୍ରୋସେସ୍। ଆଉ ଚାଲନ୍ତୁ, ଏବେ ମୁଁ କିଚେନ୍କୁ ଆସିଗଲିଣି, ଦେଖିବା ମାନେ ଜଳଖିଆ ଟିକେ କ'ଣ କରିଦେବା। ଆକ୍ଚୁଆଲି ଆଜି ଆମର ଚିତଉ ପିଠା ହେବ ଜଳଖିଆରେ, ଚିତଉ ପିଠା ଏବଂ ପରିବା ତରକାରୀ। କାଲି ରାତିର ବଳକା ଅଛି, ଖାଇଦେବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ମାନେ ଚୁନା କେମିତି କରୁଛି ଚିତଉ ପିଠା ପାଇଁ, କେମିତି ଚୁନା ହେଲେ ଆକ୍ଚୁଆଲି ଠିକ୍ ମାନେ ହୁଏ। ଦେଖିବେ କେମିତି ମାନେ ମୋ ଶାଶୁ ଆଜି ଚିତଉ ପିଠା କରିଦେବେ ଚୁଲିରେ, ମାନେ କେତେ ସୁନ୍ଦର ହେବ। ମାନେ ପୁରା ଉପରେ ମାନେ ତଳୁଆଡ଼େ ଯେଉଁ ଟିକେ ଟିକେ କଳା ହେଇଥାଏ ନା, ଟୋଟାଲ୍ ବି ସେମିତି କଳା ହେବନି। ଆଉ ଦେଖନ୍ତୁ, ଚାଲନ୍ତୁ ଚିତଉ ପିଠା ଦେଖିବା କେମିତି ହେଉଛି। ହେଲା, ଚାଲନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରୁଛି, ଦେଖିବା କେମିତି ଗ୍ରାଇଣ୍ଡିଙ୍ଗ ମାନେ କେଉଁ କନସିଷ୍ଟେନ୍ସିରେ ରହିଲେ ଚୁନାଟା ଠିକ୍ ଚିତଉ ପିଠା ହେବ। ତ ଚାଲନ୍ତୁ ଦେଖିବା, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କାଲି ରାତିରୁ ଏଠି ଅରୁଆ ଚାଉଳ ମାନେ ବତୁରାଇବା ପାଇଁ ଦେଇଦେଇଛି। ଏଠି ଅରୁଆ ଚାଉଳ ଦେଖିପାରୁଥିବେ, ଅରୁଆ ଚାଉଳ ବତୁରେଇ ଦେଇଛି, ପୁରା ବତୁରେଇ ଯାଇଛି ସେ ଠିକ୍ସେ। ଏବେ ତାକୁ ମାନେ ଦୁଇଥର ଧୋଇ ଦେଇଛି ଆଉ ଧୋଇ ଦେଇକି ପାଣି ପକାଇ ଦେଇଛି। ଏବଂ ଏବେ ଦେଖନ୍ତୁ, ତାକୁ ଟିକେ ଉଷୁମ କରିଦେବା। ତାକୁ ଉଷୁମ କରିଦେବା ଟିକେ। ଟିକେ ଉଷୁମ କରିଦେଲେ ପିଠାଟା ଆକ୍ଚୁଆଲି ଭଲ ହୁଏ। ତ ଇଣ୍ଡକ୍ସନରେ ମୁଁ ବସେଇ ଦେଇଛି, ଦେଖନ୍ତୁ, ଅନ୍ କରିଦେଲି। ଏବେ ତାକୁ ଟିକେ ଟିକେ ଆପଣମାନେ ଚଲେଇ ଦେଉଥିବେ, ନହେଲେ ଅରୁଆ ଚାଉଳଟା ନା ତଳେ ଲାଗିଯିବ। ତ ଟିକେ କମେଇଦେବା। ଖାଲି ଜଷ୍ଟ ଟିକେ ଉଷୁମ ହେବା ଦରକାର, ହେଲେ ଭଲ ହୁଏ। ମାନେ ଆମେ ଯେଉଁ ଶୁଖିଲା ଚୁନାରେ କରନ୍ତି ନାହିଁ କି, ମାନେ ପୁରା ଶୁଖା ଚୁନାରେ ଯେଉଁ ଚିତଉ ପିଠା କରନ୍ତି, ତ ସେମିତିରେ ତ ସେମିତି ଏମିତି କିଛି କରିବା ପାଇଁ ପଡ଼େନି, ଖାଲି ଉଷୁମ ପାଣି ଦେଇକିରି ଗୋଳେଇ ଦେଲେ ହେଇଯାଏ। କିନ୍ତୁ ଏଇଟା ହେଉଛି ଆମର ମାନେ ପୁରା କ'ଣ ପାଣିଆ ଚୁନା ହେବ, ଚୁନାଟା ମାନେ ତରଳ ହେବ। ଡାଇରେକ୍ଟ ଏକାଥରେ ଆମେ ନେଇକି ସେଇ ଯେଉଁ କୁହନ୍ତି, ସେଟା କ'ଣ କୁହନ୍ତି ଜାଣିପାର, ମାନେ ଯେଉଁ ମାଟିରେ ବନା ହେଇଥାଏ, ଛେଲକି କୁହାଯାଏ ବୋଧେ, ଛେଲକି ନା ଆପଣମାନେ କ'ଣ କହୁଥିବେ? ଆଉ ଆମେ ତ ସେମିତି କହୁ ଛେଲକି ବା ଚଡ଼କି କ'ଣ କହୁ, ଆଉ ଆପଣମାନେ କ'ଣ କହୁଥିବେ? ତ ଏମିତି ଆପଣମାନେ ଟିକେ ହାତରେ ବି ଛୁଇଁ ଦେଖୁଥିବେ। ତ ଟିକେ ଜଷ୍ଟ ଉଷୁମ ହେବା ଦରକାର, କାରଣ ଅଧିକ ବି ଗରମ କରିବେନି, କାରଣ ଅଧିକ ଗରମ ହେଲା ମାନେ ଆମର ଗ୍ରାଇଣ୍ଡିଙ୍ଗ କରିବା ନା, ଗ୍ରାଇଣ୍ଡରଟା ବି ମେସିନରେ ଟିକେ ଗରମ ହେଇଯାଏ, ତ ହିଟ୍ ହେଇଯାଏ ନା ସେଟା। ତ ସେଥିପାଇଁ ନହେଲେ ଅଧିକ ଗରମ ହେଲେ ଚୁନାଟା ସିଝିଗଲେ ଟୋଟାଲ୍ ପିଠା ହେବନି। ତ ଖାଲି ଜଷ୍ଟ ଟିକେ ଉଷୁମ କରିଦେବା। ବନ୍ଦ କରିଦେବା ଏବେ ଇଣ୍ଡକ୍ସନ୍। ଇଣ୍ଡକ୍ସନ୍ ବନ୍ଦ କରିଦେଇକି ଟିକେ ଖୋଲିଦେବା, ତାକୁ ସାଇଡ଼୍ କରିଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଯେମିତି ଚାଉଳ ଥିବ ସେଇ ଅନୁସାରେ ଟିକେ ମାନେ ଅଧିକ ବି ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଟିକେ ପାଣି ଦେବେ ଉଷୁମ, ଏମିତି ଥଣ୍ଡା ପାଣି ଦେଲେ ବି ଚଳିବ। ଦେଖନ୍ତୁ, ମୋର ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ପୁରା ବେଶୀ ପାଣିଆ ବି ନାହିଁ। ଏଇଭଳିଆ ଆପଣମାନେ ବି କରିନେବେ। ମାନେ ଶୁଖିଲା ଚୁନାଟା କରିବା ପାଇଁ ଟିକେ ଆମକୁ କ'ଣ ଟିକେ କଷ୍ଟ ଲାଗେ। ତ ଆପଣ ଶୁଖିଲା ମାନେ ତାକୁ ଶୁଖେଇବେ, ମାନେ ବତୁରେଇବେ ତାକୁ, ତାପରେ ଛାଣିକି ଶୁଖେଇବେ, ତାପରେ ଚୁନା କରିକି ଚଲେଇବେ ଏବଂ ପିଠା କରିବେ। ତ ଏଇଟା ହେଉଛି ଆମର ଡାଇରେକ୍ଟ ବତୁରେଇ ଦେବେ, ତ ଏକାଥରେ ଗ୍ରାଇଣ୍ଡିଙ୍ଗ କରିକି ଡାଇରେକ୍ଟ ତାୱାରେ ଦେଲେ ହେଇଯାଉଛି। ଏଇ ପ୍ରୋସେସଟା ମୁଁ ମାନେ ସବୁ ଚାଉଳ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ସେଇ ପ୍ରୋସେସ୍ରେ ମୁଁ ସବୁ ଚାଉଳ ଗୁଡ଼ିକୁ ଚୁନା ମାନେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଇଭଳିଆ କନସିଷ୍ଟେନ୍ସିରେ ଆପଣମାନେ ଗୋଳେଇବେ, ଏତିକି ମାନେ ଅଧିକ ବି ପାଣିଆ କରିବେନି। ଦେଖିପାରୁଥିବେ କେମିତି ହେଇଛି ମୋ ଚୁନା ପିଠଉଟା। ମୁଁ ଏବେ ଏଠି ଲୁଣ ପକାଇ ଦେଉଛି। ଆଜ୍ଞା, କୁହ।
ପାଣିଟା ଗରମ ହେଇଛି?
ହଁ, ହେଇଛି। ଆଉ ଯଦି ବି ଏଇଟା ଟିକେ ମାନେ ଅଧିକ ମୋଟା ଲାଗୁଥିବ, ତାହେଲେ ଆପଣ ଟିକେ ଗରମ ପାଣି ବି ଟିକେ ଆଡ଼୍ କରିପାରିବେ।
ତ ଆମର ଏଇଟା ପୁରା ଠିକ୍ ଅଛି, ତେଣୁକରି ଆମକୁ ପାଣି ଆଡ଼୍ କରିବା ପାଇଁ ପଡ଼ୁନି। ନିଆଁ ଜଳିଲାନି ନା ମା? ଓହୋ, ହଉ, ସେପଟେ ନିଆଁ ଚୁଲିରେ ମୋ ଶାଶୁ ନିଆଁ ବି ଜାଳିଦେଲେଣି। ତ ଚାଲନ୍ତୁ, ଏବେ କେମିତି ସେ ପିଠା କରିବେ ଦେଖେଇଦେବି। ମାନେ ସେ ପୁରା ବହୁତ ବଢ଼ିଆ ସେ ଚିତଉ ପିଠା କରନ୍ତି। ପିଠଉ ଏବେ ପୁରା ରେଡ଼ି। ଚାଲନ୍ତୁ, ଏବେ ଆମେ ପିଠା ଦେଖିବା। ଅନେଇଲେ ପିଠା ହବନି। ଦେଖନ୍ତୁ, ତା ତଳ ଆଡ଼େ ବି ଟୋଟାଲ କାଳିଆ ଲାଗୁନି ପିଠାର ତଳ ସାଇଡ଼୍। ବାବୁ, ପିଠା ଖାଉଛ? ହାଇ କରିଦିଅ, ହାଇ। ଏଇଟା ଅନେଇକିରି ହାଇ କରିଦିଅ। ଖା। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ଆମର ପୁରା ରେଡ଼ି ହେଇଯାଇଛି। ଇଏ ହେଉଛି ଆମର ଚିତଉ ପିଠା। ଆଉ ଏଇଟା ହେଉଛି ପିଠାର ବ୍ୟାକ୍ ସାଇଡ଼୍ ଆଉ ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆଉ ଟିକେ ନଡ଼ିଆ ଯଦି କୁରିକି ପକାଯାଇଥାଏ ନା, ବହୁତ ବଢ଼ିଆ ଲାଗେ। ଚିତଉ ପିଠାଟା ବହୁତ ଟେଷ୍ଟି। ଦେଖିପାରୁଛନ୍ତି ନା କେତେ ସୁନ୍ଦର ହେଇଛି ସବୁ ପିଠା? କୌଣସି ଗୋଟେ ବି ପିଠାରେ ତଳ ଆଡ଼େ କଳା ହେଇନି। ଏଇ ପ୍ରୋସେସ୍ରେ ଆପଣମାନେ ବି ଚିତଉ ପିଠା କଲେ ମାନେ ବହୁତ ସୁନ୍ଦର ହେବ, ବହୁତ ବଢ଼ିଆ। ଦେଖନ୍ତୁ, ଉପରଟା ବି ବହୁତ ସଫ୍ଟ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଯଦି ଆପଣଙ୍କୁ ମାନେ ଆମ ଚିତଉ ପିଠା ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ଯେଉଁମାନେ ବି ନୂଆ ଆସୁଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।